ରାଜୁ ଭାଇ welcome.
Audio Jungle. Audio Jungle.
ଆଜି ଫାଉଣ୍ଡେସନ୍ ଡେ ପାଳନ ହେଉଛି ଆଜି ପୁରା। ଆମେ ଯିବା, ଦେଖିବା କେମିତି କ'ଣ ପାଳନ ହେଉଛି ଆଜି ଅଡ଼ିଟୋରିୟମରେ। ଆଉ ବେଶୀ ଆକର୍ଷଣ ସାହୁ ବାବୁ ଆଜି ଆସିବେ। ଦେଖାଯାଉ କ'ଣ ହେଉଛି। ପୁରା ରେଡ଼ି ହେଉଛି ଏବେ ପ୍ରୋଗ୍ରାମ ପାଇଁ ଛୁଆ ପୁରା ଫୁଲ୍।
ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନଙ୍କୁ ମୁଁ ସମତ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଭଲ ପାଇବା ଏବଂ ଅଭିନନ୍ଦନ। ଆଜିର ଏହି 61ତମ ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି ଏବଂ ସ୍ୱାଗତ କରୁଛି ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟକୁ। ଏ ସେଇ ମାଟି ଯାହାକୁ ଦେଖିଲେ ରକ୍ତ ଯାଏ ତାତି। ଏ ପାଣି କ୍ଷେତ୍ରର ମାଟି, ଆଉ ଏ ପାଣି କ୍ଷେତ୍ରର ମାଟିର ଜଗତସିଂହପୁର କଲେଜ କହିଲେ ସାରା ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ନାଁ କମେଇଛି। ତେଣୁ ତାହାର ପ୍ରତିଷ୍ଠା ଦିବସରେ ଆପଣମାନଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ କରୁଛି ଏବଂ ଆଜିର ପ୍ରଥମ ପରଫର୍ମାନ୍ସ ଆରମ୍ଭ କରିବା ପାଇଁ ଯାଉଛି। ମଶାଣି ବୁଝେ ନା ବୁଢା କି ଭେଣ୍ଡିଆ, ଜମା ବୁଝେ ନାହିଁ ଟଙ୍କା। ମଶାଣି ବୁଝେ ନା ବୁଢା କି ଭେଣ୍ଡିଆ, ଜମା ବୁଝେ ନାହିଁ ଟଙ୍କା। ସ୍ତ୍ରୀ ତ ବୁଝେ ନା ଧନୀ କି ଗରିବ, ସତ୍ୟ ସେଇ ଦୁଇ ଶିଖା। ପ୍ରଥମ ପରଫର୍ମାନ୍ସ ଆମ ଦେଶଭକ୍ତି ସଙ୍ଗୀତ ନେଇ ଆସିବେ ଆମ କଲେଜର।
ପିଲା ଆସିଗଲା ଆମ ପାଖକୁ।
ସେ ଗୋଟେ ଷ୍ଟୋରି ଦେ। ସେ ମତେ କହିଲା ନା ନା, ମୁଁ ଫଟୋ ଛାଡ଼ି କୋଉ ଗୋଟେ ଷ୍ଟୋରି ପକେଇ ନଥିଲୁ।
ହେଇଥିବ କ'ଣ ଗୋଟେ ଆଉ ରେଡ଼ି ପୁରା।
ର ର, ଫଟୋ ତ ନାହିଁ, ମୁଁ ତ ଦେଖିବି ତାହେଲେ। ଜାଣିଛୁ ନା ଜାଣିନୁ ବା?
ହଁ ବା, ସବଜାନ ମୁସଲିମ।
ହଁ।
ଓପନିଂ ହେଇଛି କଲେଜରେ ଆଜି, ଇନୋଗ୍ରେସନ୍ ଲାଇବ୍ରେରୀଟା। ଅଲ୍ କମର୍ସ ଡିପାର୍ଟମେଣ୍ଟ ହବ ଏଥିରେ ବୋଧେ। ଏଇଠି ବସିଛି, ଯାଉନି। ଭୋକ କଲାଣି, ସେ ବିସ୍କୁଟ ଖାଇବି। ଭୋକ କଲାଣି, ସେ ବିସ୍କୁଟ ଖାଇବି। ହଁ, ଛତୁ ଆଣି। ହଉ ହଉ, ମୁଁ ଯାଇ ପାଣିଟା ଦବା, ବିସ୍କୁଟ ଆଉ ହିଟ୍ ଦବା। ଆଣିନ? ରାଜୁ ଦାସ ଆସିବ। ତୁ ଖୁସି ନା ଖୁସି ନା ଆଉ?
ବହୁତ ଖୁସି ଅଛି। ଖୁସି ନାହିଁ କଣ?
ସମସ୍ତେ ଖୁସି। ଆଉ ଆଜି ଦେଖାଯାଉ କ'ଣ ହେଉଛି, କୋଉ ଯାଇ ଯାଉଛି କ'ଣ। ତୁମ ଦେବୀ ମାତା।
ୟେସ୍, ଆମେ କୋଉ ମାତା କହିଲ? ଲକ୍ଷ୍ମୀ ମାତା।
ହଉ, ଘାଣ୍ଟି ଦବ ଆଜି କଲେଜରେ। ଆଉ କୋଉ ରୂପ ନା ତୁ ମଣିଷକୁ ମାରିଦବୁ। ଏଇଟା ଆଇଫୋନଟା ନା କ'ଣ କହୁ?
ଆଇଫୋନ କ୍ୟାମେରା ଦେଖିକି ତାକୁ।
ହଁ, କହୁଛୁ ତ ଆଉ।
ସେ ଆଇଫୋନ ନୁହଁ।
ପରିବେଶ। ମାନ୍ୟବର ବିଧାୟକ ମହାଶୟ ଲାଇଟ୍ ପୋଷ୍ଟ ମଞ୍ଜୁରୀ କରିସାରିଛନ୍ତି, କେବଳ ଇନଷ୍ଟଲେସନକୁ ବାକି ଅଛି। ତାହା ମଧ୍ୟ ତ୍ୱରାନ୍ୱିତ କରାଯିବ। ଖୁବ୍ ନିକଟରେ ଆମ ଭିତରେ ଆମ କ୍ୟାମ୍ପସରେ ତିନୋଟି ଆଲୋକ ଷ୍ଟାଣ୍ଡ ନିର୍ମାଣ ହେବ। ଆଉ ଗୋଟେ ଦିଗ ଆମ ମହାବିଦ୍ୟାଳୟର।
ଶ୍ରୀରାମ ମସିହାର ଏ ମହାବିଦ୍ୟାଳୟ, ମୁଁ ଏଠି ଅତିଥି ହିସାବରେ ଆସିନି। ଏ ମହାବିଦ୍ୟାଳୟର ମାଟିରେ ପାଦ ଦେଲେ ମୋ ଭିତରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଆସେ। ସେ ଅନୁଭୂତି ବର୍ଣ୍ଣନା।
ଖାଇବାକୁ ନା।
ସେ ଗୋଟେ ୟୁଟ୍ୟୁବର ମୋ ଭଳିଆ। ଆଉ ଜୟ ଠିକ୍ ଟି ନା ମୋଠୁ ଉଚ୍ଚରେ ଅଛି। ନା ନା, ରାଜୁ ଦାସ।
ରାଜୁ ଦାସ କିଏ?
ଖାଇବା ପାଖରେ ଲମ୍ବା ଲାଇନ୍ ସବୁବେଳେ।
ଆମେ ଖାଇଦେଇ ଯାଇଛୁ, ଆମର ଖାଇବା ଟେନସନ୍ ନାହିଁ ନା କ'ଣ? ମଟନ୍
ସାର୍, ସାଂସ୍କ୍ରିଟରେ ରାଜୁ ଭାଇଙ୍କ ପାଇଁ ଗୋଟେ ହେଇଯାଉ। କ'ଣ ଆପଣ ସାର୍ ସାଂସ୍କ୍ରିଟ ପଦେ ସାର୍, ପଦେ।
ପଦେ ପଦେ ହେଇଯାଉ।
ହଁ, ଟିକେ କୁହନ୍ତୁ।
ହସ ହି ମୂଳ ସ୍ୱରୂପା ମାନବସ୍ୟ। ହସଟା ମୂଳ ସ୍ୱରୂପ। ହସିଲେ ମଣିଷ ଜୀବନର ସବୁ କିଛି ପ୍ରାପ୍ତ। ସେଇଥିପାଇଁ ଗୀତାରେ କୁହାଯାଇଛି ଯେ ପ୍ରକୃତରେ ସ୍ଥିତପ୍ରଜ୍ଞ, ସେ ବହୁତ ଦୁଃଖ ବେଳେ କାନ୍ଦିବନି, ଅତି ହସିବ। ସ୍ଥିତଧି
ଚାବି ତେଲଚ କଣ କରୁଛୁ? ତେଲଚ କଣ କରୁଛୁ?
ହେଲା, ଯିବା।
ତେଲ ପାଇଗଲା ଭାଇ, ଆସ।
ଆଉ ଯୋଉ ଚାଲିବ କର ଖାଇ ଛିଣ୍ଡି ଯାଇଛି, ପିଛୁଳି।
କ୍ୟାମେରାମ୍ୟାନ ଫୋକସ୍।
ମାନେ ପିଛୁଳି ପଡିଛି, ପିଛୁଳି ପିଛୁଳି।
ଏମିତି କଣ କହୁଛି ତତେ ଜୟ?
ଭାଇ, ତମ ନାଁ ଟିକେ ଜଣେଇବେ? ଚୁଚୁ ମୁଛି। ଖାଇବାକୁ ହେଲେ ଲାଇନ୍ ଲଗେଇବାକୁ ପଡୁଛି।
ଆଉ ସବୁ ରେଡି ତ କି ମୋର ଓଳିକି? ଆଉ ଯେତେ ଅଛ ଟୁଆ ଟୁଇ କୁନା କୁନି କି ଚିଙ୍ଗଡି ମିଙ୍ଗଡି ଛୁଆ ଯିଏ ପ୍ଲସ୍ ଟୁ ଫାର୍ଷ୍ଟ ଇୟର, ଟିକେ ହାତ ଟେକି ଦିଅ। ଓ, ସବୁ ଫାର୍ଷ୍ଟ ଇୟର ଠିକ। ଫୋପାଡ଼ିକି ଫ୍ଲାଇଂ କିସ୍ ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ପରମ୍ପରା ଆମର ଯୁଆଡେ ଗଲାଣି ନାଇଁ। ମାନେ ଜଣକୁ ମୁଁ ଗୋଟେ ଝିଅ ପିଲା କହିଲି, ଗୋଟେ ପ୍ରୋଗ୍ରାମ ଯାଇଥିଲି, ମୁଁ କହିଲି, ଆଚ୍ଛା ତମକୁ ପୁଚି ଖେଳ ଆସିଛି? ନା, ହଁ ସାର୍ ଆସିଛି ଯେ, କିନ୍ତୁ ମୋର ଟିକେ ନେଟ୍ ପ୍ରୋବ୍ଲେମ ଅଛି, ନହେଲେ ଖେଳିକି ଦେଖେଇ ଦେଇଥାନ୍ତି। ମୁଁ କହିଲି, ଆରେ ମାୟା, ଫୋନରେ ଖେଳାଯାଏନି ଏଇଟା, ମାନେ ଧୂଳି ଧୂଳି ଫୁଳି ହବାକୁ ପଡେ ଟିକେ ଆଜିରେ। ମାନେ ଏଇ ଟଙ୍କା ତ ପିଲା ଆମର ପଳେଇଲେଣି। ମାନେ ଗୋଟେ ଝିଅ କହିଲେ, ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ମୁଁ କହିଲି, ଆଚ୍ଛା ଇଏ ମା, ଭାଲୁକୁଣି ଓଷା ମାନେ କଣ ଜାଣିଛୁ? ନା, ଯୋଉ ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ। ମୁଁ କହିଲି, ପଳା, ନହେଲେ ତୋ ଉକୁଣି ମୁଁ ବାଛିଦେବି ଏବେ। ନା, ଝିଅ କଥା କହିଲା ଟୋକା ହସି ପକଉଛନ୍ତି। ନା ନା, ଭୁଲ ଜିନିଷ ନା। କାହିଁ ଦେଖିବା ତମ ସିନ୍ଦୁର କୋଉଠି ଲଗେଇଛ ଦେଖି। କିଏ ସିଏ? ତମେ ବାହା ହେଇଛ? ତମ ମୁହଁ ଦେଖିକି ଲାଗୁଛି ପୁଅ ତମେ କାଲି ପାର୍କ ବୁଦାମୂଳେ କୋଉଠି ବଇଥିବ କାହା। ରହିଯାଅ, ରହିଯାଅ, ରହିଯାଅ। ମୁଁ ସାରିଦିଏ, ତାପରେ ଉଠେଇବା ଫଟୋ। ହଁ, ସାରିଦିଏ।
କାଚ ବୋତଲରେ ଦେବି ନା କାଚ ଗିଲାସରେ ଦେବି? ମୁଁ କହିଲି, ବଡ଼ ଅଜୀବ କଥା, ଇଏ ଥଣ୍ଡା ଗିଲାସ ଦେବେ, ଏତେ ପ୍ରଶ୍ନ କଣ? ତଥାପି ଯେହେତୁ ପଚାରିଛନ୍ତି, ମୁଁ କହିଲି, ଦେଖ ରଶ୍ମି, ଗୋଟେ ଗେଷ୍ଟକୁ ଡାକିଛ, ଆଉ କାଚ ବୋତଲରେ କଣ ଦବ? ତାକୁ ଢାଳି ଗୋଟେ ଗ୍ଲାସରେ ଦିଅ। ନା ଭାଇ, ଗ୍ଲାସରେ ଦେବି ଯେ ଷ୍ଟିଲ୍ ଗ୍ଲାସରେ ଦେବି ନା କାଚ ଗିଲାସରେ ଦେବି? ମୁଁ କହିଲି, ରଶ୍ମି, ଇଏ କି କଥା ଭାଇ, ତମେ ଯାହା କହି ତ ହଉନି, ଗୋଟେ ଗେଷ୍ଟକୁ ଡାକିଛନ୍ତି। ମୁଁ କହିଲି, ଦେଖ, ଯଦି ପଚାରିଛ ମୁଁ କହୁଛି, ଗୋଟେ କାମ କର, ଗେଷ୍ଟ ଆସୁଛନ୍ତି, କାଚ ଗ୍ଲାସରେ ଦିଅ, ସୁନ୍ଦର ଲାଗିବ। ଗୋଟେ କାମ କର, କାଚ ଗ୍ଲାସରେ ଦିଅ। ଫୋନ ମତେ ରଶ୍ମି ପ୍ରଶ୍ନ କରୁଛନ୍ତି, ଟିକେ ହାଉ ହାଉ କରିଦିଅ।
ଆଉ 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 ଆଉ।
ରେଡି ରେଡି। ପଛ ଟୋକା ମୋର ଭାରି ପସନ୍ଦ। ହଁ, ତାହେଲେ ବାଣ୍ଟିବା ଷ୍ଟାର୍ଟ କଲି।
ଏ ଅଡିଟୋରିୟମ ଭିତରେ ଯେତେ ଦର୍ଶକ
ଦେଖିଲେ ସାହୁ ତ ଫୋପାଡ଼ି ପାରୁନାହାନ୍ତି, କାହିଁ ଟେକିବି? କିରେ, କାଳେ ଟେକିଲେ ମୁଁ ଦୌଡ଼ିକି ଯାଇ ଦେଇଦେଇ ଆସିବି। ମୁଁ ପଳାନ୍ତି ଯେ ମଝିଟା ଫାଙ୍କା ନାହିଁ। ମୁଁ ଦୌଡ଼ିକି ପଳେଇ ପୁଣି ପଳେଇ ଆସିବି, ଖାଲି ମଝିରେ ବାଟ ଦେଇଦିଅ। ପଛ ପିଲା କିଛି ପାଇନାହାନ୍ତି।
ହଉ, ଏଇଟା ମୁଁ ଫୋପାଡ଼ି ଦଉଛି। ତାପରେ ଆଉ ଗୋଟେ ବଢିଆ ଜିନିଷ ଅଛି, ମୁଁ ପଛକୁ ଯାଇ ବାଟିବି। ଟିକେ ବାଟ ଟିକେ କ୍ଲିୟର ରଖିଥାଅ, ଖାଲି ଯିବି ପଳେଇ ଆସିବି। ହଁ, ଦିଅ ମ୍ୟୁଜିକ। ଆଗାମୀ ଜେନେରେସନରେ ଯଦି ଭାବ ଗୋଟେ ପୁଅ ଝିଅ 6 ମାସ ହେଲା ଲଭ୍ କରୁଛନ୍ତି, ପାର୍କକୁ ଯାଇଛନ୍ତି, ପୁଅ ବସିଛି ଝିଅର ହାତ ଧରିକି, ଭାରି ସାହସର ସହିତ ଗୋଟେ ପ୍ରଶ୍ନ ପଚାରିବ ପଚାରିବ ବୋଲି ଝିଅ କହୁଛି,
ଆଚ୍ଛା, ତମେ ଯଦି କିଛି ମାଇଣ୍ଡ ନ କର ତ ମୁଁ ତମକୁ ଗୋଟେ କଥା କହନ୍ତି। ଝିଅ କହିଲା, ହଁ ହଁ, କୁହ କୁହ।
ପୁଅ ତ କହିଲା,
ତମେ ଯଦି କିଛି ମାଇଣ୍ଡ ନ କରିବ, ତମ ମାସ୍କ ଖସେଇକି ତମ ପାଟିକି ମୁଁ ଟିକେ ଦେଖନ୍ତି।
ଝିଅ ଗୋଟା ଠୋକି ଜାବଡା ପକେଇକି, ନନସେନ୍ସ, ଇଡିୟଟ, ରାସ୍କାଲ, ଜାଣିନ ବାହାଘର ପୂର୍ବରୁ ଏସବୁ ଦେଖିବାଟା ଠିକ ନୁହଁ। ନାଇଁ, ଯଦି ଗୋଟେ ଝିଅଟେ ଗାଁ ଦାଣ୍ଡରେ ମାସ୍କ ଖସେଇକି ପଳାନ୍ତା, ଗାଁ ଲେଡିଜ ମାନେ କେମିତି କଥା ହୁଅନ୍ତେ?
ହେଇ ଦେଖୁଛ ଆମ ଘର ଝିଅ, ତାକୁ ଟିକେ ଲାଜ ସରମ ଅଛି, ଗାଁ ଦାଣ୍ଡରେ ମାସ୍କ ଖସେଇକି ବୁଲୁଛି।
ଆମେ ଗର୍ବିତ। ପିଲାମାନେ ତାଳି ହଉ। ଆଜି ଆମେ ସମ୍ବର୍ଦ୍ଧନା କରିଛୁ SBM college auditorium ଭିତରେ। ଆମେ we are all happy.
Inspire କରି।